ରାୟଗଡ଼ା ଜିଲ୍ଲାରେ ଅପପୁଷ୍ଟି ଓ ରକ୍ତହୀନତାର ସ୍ଥିତି ରୋକିବାରେ ବିଫଳ ହୋଇଛି କି ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ? ସରକାରୀ ଆକଳନ ଅନୁସାରେ ଗତ 5 ବର୍ଷ ମଧ୍ୟରେ ଜିଲ୍ଲାରେ 7231 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ବେଳେ ପ୍ରାୟ 8171 ଜଣ ଗର୍ଭବତୀ ରକ୍ତହୀନତାର ଶିକାର ହୋଇଛନ୍ତି। ଖୋଦ୍ ଜିଲ୍ଲା ପ୍ରଶାସନ ଏହି ରିପୋର୍ଟ ପ୍ରଦାନ କରିଛି। ତେବେ ଜିଲ୍ଲାରେ କାହିଁକି ବଢ଼ୁଛି ଅପପୁଷ୍ଟି ଆଉ ରକ୍ତହୀନତା? ଏହାକୁ ରୋକ ଲଗାଇବା ପାଇଁ ପ୍ରଶାସନ କ'ଣ ଫେଲ୍ ମାରିଛି କି? ଅପପୁଷ୍ଟିର ଶିକାର ହେଉଛନ୍ତି କୋମଳମତୀ ଶିଶୁ ଆଉ ରକ୍ତହୀନତାର ଶିକାର ହେଉଛନ୍ତି ଗର୍ଭବତୀ ମହିଳା। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳମାନଙ୍କରେ ପହଞ୍ଚି ପାରୁନି ପୁଷ୍ଟିକର ଖାଦ୍ୟ। କହିବାକୁ ଗଲେ ମହିଳା ଓ ଶିଶୁ ବିକାଶ ବିଭାଗ ଜିଲ୍ଲାରେ ଏକ ପ୍ରକାର ଫେଲ୍ ମାରିଛି। ଗତ ସରକାରଙ୍କ ଅମଳରେ 5 ବର୍ଷ ମଧ୍ୟରେ ଉପାନ୍ତ ରାୟଗଡ଼ା ଜିଲ୍ଲାରେ 7231 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଆଉ ଉଦ୍ବେଗଜନକର କଥା, ପ୍ରାୟ 8171 ଜଣ ଗର୍ଭବତୀ ରକ୍ତହୀନତାର ଶିକାର ହୋଇଛନ୍ତି। ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ଦ୍ୱାରା ପରିପୂରକ ପୁଷ୍ଟି ଯୋଜନା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ପୂର୍ଣ୍ଣ ଆହାର କାର୍ଯ୍ୟକ୍ରମ ଓ ପୋଡ଼ା ପୁଷ୍ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ସତ୍ତ୍ୱେ ଦୁର୍ଗମ ଅଞ୍ଚଳରେ ରକ୍ତହୀନତା କମିବାର ନାଁ ନେଉନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ସଦର ବ୍ଲକ ଫୁଲକଣା ଗ୍ରାମର କୁମ୍ବେ ମାଣ୍ଡାଙ୍ଗୀଙ୍କ 1 ବର୍ଷର ଶିଶୁ ନିକଟରେ। ବାଲ୍ୟକାଳରୁ ଶିଶୁଟି ଠିକ୍ଠାକ୍ ଥିବାବେଳେ ଜନ୍ମର କିଛି ମାସ ପରେ ସେ ଅପପୁଷ୍ଟିର ଶିକାର ହୋଇଥିଲା। ବାପା ଛେଲିଆ ମାଣ୍ଡାଙ୍ଗୀ ଅଭାବ ଅନାଟନରେ ଦାଦନ ଖଟିବାକୁ ଆନ୍ଧ୍ର ଚାଲିଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଶିଶୁକୁ ଧରି ଏକୁଟିଆ ରହୁଛି। ପ୍ରାଥମିକ ପର୍ଯ୍ୟାୟରେ ଅଙ୍ଗନବାଡ଼ି ପକ୍ଷରୁ କିଛି ପୁଷ୍ଟିକର ଖାଦ୍ୟ ମିଳିଥିବା ବେଳେ ଗତ ମାସଠାରୁ ଆଉ ଖାଦ୍ୟ କି ମେଡିସିନ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅପପୁଷ୍ଟି ଓ ରକ୍ତହୀନତା ରୋକିବା ଦିଗରେ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଅଧିକାରୀ ମିନତୀ ଦେଓ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଅପପୁଷ୍ଟି ରୋକିବା ପାଇଁ ରାୟଗଡ଼ା ପ୍ରଶାସନ ତରଫରୁ ବହୁତ ବହୁତ ତତ୍ପରତା କରାଯାଉଛି। ଆଉ ବିଶେଷ କରି ଅପପୁଷ୍ଟି ଶିକାର ହୋଇଥିବା ଯେଉଁ ଶିଶୁମାନେ ଆମର ଅଛନ୍ତି ଜିଲ୍ଲା ସ୍ତରରେ, ପ୍ରତ୍ୟେକ ଶିଶୁର କେମିତି ଆମର କୁପୋଷଣରୁ ସୁପୋଷଣକୁ ଆଣିବା, ସେଇଟା ଆମର ଅଭିପ୍ରାୟ ଚାଲିଛି। ଆଉ ସେମାନଙ୍କୁ MSPI, ଅଣ୍ଡା, ଛତୁଆ, NRC refer, ATHR ମାଧ୍ୟମରେ ସେମାନଙ୍କୁ ଆମେ ତାଙ୍କର କୁପୋଷଣରୁ ମୁକ୍ତ କରିବା ପାଇଁ ଶତ ପ୍ରଚେଷ୍ଟା କରୁଛୁ। ଦ୍ୱିତୀୟ କଥା ହେଲା, ଯେଉଁ ଗର୍ଭବତୀ ମା ମାନେ ଆମର ବିପଦ ସଂକୁଳ ଅଛନ୍ତି ବା ରକ୍ତହୀନତାର ଶିକାର ହେଉଛନ୍ତି, ତାଙ୍କୁ IFA tablet, calcium tablet ସହିତ ଅଣ୍ଡା, ଛତୁଆ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ବ୍ୟବସ୍ଥାରେ ତାଙ୍କୁ ଆମେ କାଉନସେଲିଂ କରୁଛୁ ଅଙ୍ଗନବାଡ଼ି ଦିଦି, ଆଶା ମାଧ୍ୟମରେ। ଆଉ ସେମାନଙ୍କର କେମିତି ଡାକ୍ତରଖାନାରେ ପ୍ରସବ ହେବ, ସେଥିପାଇଁ ବି ଚେଷ୍ଟା କରୁଛୁ। ଆଉ ଗ୍ରାମାଞ୍ଚଳରେ ଯେଉଁଠି ଅଛି ମା ଗୃହ, ସେଠାରେ ବି ସେମାନଙ୍କର ପ୍ରସ୍ତୁତି ପୂର୍ବରୁ ତାଙ୍କୁ ଆଣିକି 10 ଦିନ ଭିତରେ ସେମାନେ ଯେଉଁମାନେ ଡେଲିଭରି ହେବେ, ତାଙ୍କର ପ୍ରସବ କରାଯାଏ। ଏଇଟା ହେଲା ଏଇ ଜିଲ୍ଲା ପାଇଁ ବ୍ୟବସ୍ଥା। ଆଉ ଅପପୁଷ୍ଟି ଆଉ ରକ୍ତହୀନତାକୁ ଆମେ ନିଶ୍ଚୟ ସମସ୍ତଙ୍କର କୋପରେସନରେ ନିଶ୍ଚୟ ୟାକୁ ଆମେ ରୋକିବା ପାଇଁ ଶତ ପ୍ରଚେଷ୍ଟା କରିବୁ।
ଜନ୍ମ କରିକି କ୍ଷୀର ଦେଇନାହିଁ, ବାହାରୁ ନାହିଁ କ୍ଷୀର, ପେଟ ପୁଟ ପୁରି ଯାଉଛି ଆଜ୍ଞା, ଚାଲିବାକୁ ପାରୁନାହିଁ ଆମର ପୁଅ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।